ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋରୁ ମିଶନ 24 ପାଇଁ ବାଜୁଛି ବିଜେପିର ନିର୍ବାଚନୀ ବିଗୁଲ। ତା ସହ ଏ ବର୍ଷ ଅନୁଷ୍ଠିତ ହେବାକୁ ଥିବା 9 ରାଜ୍ୟରେ ବିଧାନସଭା ଭୋଟ ପାଇଁ ବି ପଡ଼ିଛି ରଣନୀତିର ମୂଳଦୁଆ। ଚଳିତ ବର୍ଷ ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ଛତିଶଗଡ଼ ସହିତ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଏଥିସହ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରରେ ବି ହୋଇପାରେ ଇଲେକ୍ସନ। ଏସବୁ ରାଜ୍ୟରେ ଯେପରି ପଦ୍ମ ଫୁଟିବ, ସେଥିପାଇଁ ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଆଜିଠୁ ଆରମ୍ଭ ହୋଇଥିବା ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଚାଲିଛି ମାନସ ମନ୍ଥନ। ଏଥିସହ ମୋଦିଙ୍କ ନେତୃତ୍ୱରେ 24 ସାଧାରଣ ନିର୍ବାଚନରେ ପୁଣି ଥରେ ଦଳ କିଭଳି ବହୁମତ ହାସଲ କରିବ ଏବଂ କ୍ଷମତା ବଜାୟ ରଖିବ, ସେଥିପାଇଁ ଚାଲିଛି ଷ୍ଟ୍ରାଟେଜି ମେକିଂ। ଦଳର ସମସ୍ତ ପ୍ରଦେଶ ଅଧ୍ୟକ୍ଷ, ସଂଗଠନର ମହାମନ୍ତ୍ରୀ, ପ୍ରଭାରୀମାନଙ୍କୁ ମଞ୍ଚ ଉପରୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏଥିପାଇଁ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଇଏ ଇଭେଣ୍ଟ ନା ବିଜେପିର ମୁଖ୍ୟ ପ୍ଲାନ୍ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ଏବଂ ରାଷ୍ଟ୍ରବାଦୀ ସଂଗଠନ ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାର କାର୍ଯ୍ୟକାରିଣୀ ଏବଂ ପଦାଧିକାରୀମାନଙ୍କର ବୈଠକ କରେ। ସେହି କ୍ରମରେ ଦିଲ୍ଲୀଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଏବଂ ଗତ 3 ମାସର ଯେଉଁମାନେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱବାନ କାର୍ଯ୍ୟକର୍ତ୍ତାମାନେ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱରେ କେତେ ବାଟ ଆଗକୁ ବଢ଼ିଛନ୍ତି ଏବଂ ଆଗାମୀର ଦିନର କ'ଣ ଯୋଜନା, ଆମ ପାଖରେ ରୋଡ ମ୍ୟାପ୍ କ'ଣ ରହିବ, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଏ ଖସଡ଼ା ଏବଂ ସେଇ ଖସଡ଼ା ପ୍ରସ୍ତୁତି ଆଧାରରେ ପାର୍ଟି ମଧ୍ୟ ଚାଲେ। ଯେହେତୁ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ପାର୍ଟି, ସେ ଦୃଷ୍ଟିରୁ ରାଷ୍ଟ୍ରୀୟ କାର୍ଯ୍ୟରେ ତାର ଅବଦାନ କ'ଣ ଅଛି, ଯେଉଁ ଜାଗାରେ ଆମେ କ୍ଷମତାରେ ଅଛୁ, ଯେଉଁ ଜାଗାରେ ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ କେମିତି ନିର୍ଭୁଲ ଭାବରେ ପାଳନ କରୁଛୁ, ତାହା ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଜଣାଉ, କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଉ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି କେମିତି ଭଲ ଭାବରେ ଦେଶର ଆର୍ଥିକ ବ୍ୟାପାର ହେଉ, ଦେଶର ସୁରକ୍ଷା କଥା ହେଉ, ଦେଶର ଆଭ୍ୟନ୍ତରୀଣ ବ୍ୟାପାର ହେଉ ଏବଂ ଦେଶକୁ ସର୍ବୋପରି ଆଗକୁ କେମିତି ବଢ଼େଇ ପାରିବୁ, ସେ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିକିରି ଯୋଜନା ପ୍ରସ୍ତୁତ ଏବଂ ଖସଡ଼ା ପ୍ରସ୍ତୁତ କରାଯାଏ।
ଆଜ୍ଞା, ଆପଣଙ୍କର ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ 6ଟି ଥିମ୍ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଥିମ୍ ଗୁଡ଼ିକ କ'ଣ କ'ଣ, କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ, କାହା ଉପରେ ଅଧିକ ଫୋକସ୍ ତା ଭିତରୁ?
ନାଇଁ, ଦେଖନ୍ତୁ, ନାଇଁ, ଫୋକସ୍ ତ ଅନେକ ପ୍ରକାର ଅଛି। ଯେମିତି ଫୋକସ୍ରେ ଗତ ଯେତେବେଳେ ଆମର ଲାଲକିଲ୍ଲା ଉପରୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ସେ ସମୟରେ କହିଥିଲେ ଯେ ଯାହା ଗୋଲାମୀର ନିଶାନ ଅଛି ତାହା ମଧ୍ୟ ଦୂରେଇ ଯିବା ଦରକାର। ସେ ଦୃଷ୍ଟିରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କଥା ହେଉ କିମ୍ବା ଗରିବ କଲ୍ୟାଣ ଯୋଜନା କଥା ହେଉ, ଏ ସମସ୍ତ କଥା ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଶକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର କରିବା। ଯେଉଁ କଥା ଆତ୍ମନିର୍ଭର ଭାରତ କଥା ଆସିଛି, ଯାହା କାରଣରୁ ଆଜି ଅନେକ କ୍ଷେତ୍ରରେ ଆଜି ଆମେ ଆତ୍ମନିର୍ଭର ହେଇସାରିଛୁ। ଆଜି ଯେଉଁ କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ଯେମିତି ଗୋଟେ ସମୟରେ ମୋବାଇଲ ଆମେ ଦ୍ୱିତୀୟ ଉପଭୋକ୍ତା ଥିଲୁ ପୁରା ବିଶ୍ୱରେ, କିନ୍ତୁ ଆଜି ଦ୍ୱିତୀୟ ଉପଭୋକ୍ତା ସହିତ ବିଶ୍ୱର ଦ୍ୱିତୀୟ ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟ ହେଇଛୁ। ଗୋଟେ ସମୟରେ ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ପାଇଁ ରକ୍ଷା କ୍ଷେତ୍ରରେ ଆମେ ବାହାରୁ ସବୁ ଜିନିଷ ଆମଦାନୀ କରୁଥିଲୁ, ଆଜି ଆମେ ରପ୍ତାନୀ କରିବା ଦେଶର ନାଁର ତାଲିକାରେ ଯୋଡ଼ି ହେଇଛୁ। ଏ ପ୍ରକାର ଅନେକ ଯୋଜନା, ଅନେକ ହିସାବ ମଧ୍ୟ ସେ ସାମ୍ନାରେ, ଲୋକଙ୍କ ସାମ୍ନାରେ, ଦେଶବାସୀଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି, ଯାହା ୟା ପୂର୍ବରୁ ଆପଣମାନେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି।
ନିଶ୍ଚିତ ରୂପେ, ଏବଂ ଯାହା ରହିଛି ସୁଶାସନ ପ୍ରଥମ, ସେବା ସଂଗଠନ ସମର୍ପଣ, ସମାବେଶକଙ୍କ ସଶକ୍ତ ଭାରତ, ସଂସ୍କୃତିର ସମ୍ବାହକ ବିଶ୍ୱଗୁରୁ ଭାରତ, ରାଜ୍ୟଗୁଡ଼ିକର ନିର୍ବାଚନ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆଗକୁ 9 ରାଜ୍ୟରେ ଯଦି ଆମେ ଦେଖିବା ନିର୍ବାଚନ ରହିଛି ଏବଂ ଆଜି ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଲମ୍ବା ରୋଡ୍ ଶୋ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଥିଲା, ତା ପୂର୍ବରୁ ରୋଡ୍ ଶୋ, ଇଏ ଭାରତ ଯୋଡ଼ ଯାତ୍ରାର ଇଫେକ୍ଟ ନୁହେଁ ତ ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଗୁଜୁରାଟରେ ବୋଧହୁଏ ବିଶ୍ୱରେ ଏତେ ବଡ଼ ରୋଡ ଶୋ କେବେ କରାଯାଇ ନଥିଲା। 50 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ନିଜେ ପ୍ରଧାନମନ୍ତ୍ରୀ ରୋଡ ଶୋ କରିକିରି ଗଲେ, ପାଖାପାଖି 10-12 ଲକ୍ଷ ଲୋକ ତା ଦେହରେ ଯୋଡ଼ି ହେଇକିରି ମଧ୍ୟ ଥିଲେ। ଇଏ ତ ଆଜି ମାତ୍ର ଝଲକ ଥିଲା, ମାତ୍ର 500 ମିଟର 600 ମିଟରର ରୋଡ ଶୋ ଥିଲା। କଥା ହେଉଛି ଯେତେବେଳେ ଦଳୀୟ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଦଳୀୟ ନେତା ହିସାବରେ ଯାଉଛନ୍ତି, ସ୍ୱାଭାବିକ ଭାବରେ ସେ ସମୟରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଇଏ ଗୋଟେ ମାଧ୍ୟମ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଥିଲା। ତେଣୁ କାହାର ପ୍ରଭାବ କ'ଣ ଅଛି, ଭାରତୀୟ ଜନତା ପାର୍ଟି କାହାର ପ୍ରଭାବରେ ପ୍ରଭାବିତ ହୁଏନି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟରେ, ତାର ବ୍ୟବହାରରେ, ତାର କାର୍ଯ୍ୟକ୍ରମରେ ସେ ଦେଶବାସୀଙ୍କ ପାଖରେ ପ୍ରଭାବିତ କୁ ମଧ୍ୟ ପ୍ରଭାବିତ ମାନେ ପ୍ରଭାବ ବିସ୍ତାର ମଧ୍ୟ କରେ, ତାଙ୍କ ହୃଦୟ ଭିତରେ ପ୍ରଭାବ ବିସ୍ତାର ମଧ୍ୟ କରେ।